ଚିଫ ମିନିଷ୍ଟର ନବୀନ ବାବୁ, ହେ ଚିଫ ସେକ୍ରେଟାରୀ ପ୍ରଦୀପ ଜେନା, ହେ ପାଣ୍ଡିଆନ, ହେ ଡିଜି ପୁଲିସ, ହେ ଚିଫ ଜଷ୍ଟିସ, ସମସ୍ତେ ରହିକିରି ଖୋଲିଦିଅ। କେତେ ଆମ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରରେ ସମ୍ପତ୍ତି ଅଛି। ଆମେ ବି ସବୁ ଡିମାଣ୍ଡ କରୁଛୁ, ଆମ ଜଗନ୍ନାଥଙ୍କର କ'ଣ ସମ୍ପତ୍ତି ଅଛି ରତ୍ନ ଭଣ୍ଡାରରେ ବାହାର କର। ଭୋଗ ଦଉଛେ, ଲଜ୍ଜା ଲାଗୁଛି। ଆମେ ପିତ୍ତଳ ପାତ୍ରରେ ଭୋଗ ଦଉଛେ, ଲଜ୍ଜା ଲାଗୁଛି। ଜନସାଧାରଣ ମାର୍ଦା ଆଜି ନୁହଁ, ବହୁ ବର୍ଷ ହେଲା ହଉଛି। ନରସିଂହ ମିଶ୍ର ଆଜି ବାହାର କରିଦେଲେ, ମନ୍ତ୍ରୀ ବେଳେ ଚେଷ୍ଟା କରିଦେଲେ, ସେ ଫେଲ୍ ମାରିଲେ। ଆଜି ସେ କହିଛନ୍ତି ତାଙ୍କ ବିବୃତ୍ତିରେ। ମୁଁ ସଦାବେଳେ ଡିମାଣ୍ଡ କରୁଛି, ମନେ ରଖିଥାନ୍ତୁ, 1400 ଖ୍ରୀଷ୍ଟାବ୍ଦରେ 1600 ଭିତରେ କପିଳେନ୍ଦ୍ର ଦେବ ଦକ୍ଷିଣ ଭାରତ ଜିତି 16ଟା ହାତୀ 20ଟା ଘୋଡ଼ାରେ ସୁନା ରୂପା ହୀରା ନୀଳା ମୋତି ଲୋଡ଼ କରି ଆଣିଲେ। ଆଣିକି ରତ୍ନ ଭଣ୍ଡାର ସବୁ ଭର୍ତ୍ତି କରିଦେଲେ। କହିଲେ ଏ ଜଗନ୍ନାଥଙ୍କର ଥୁଆ ହେଇଛି। ଏଇ ଯେଉଁ ଆମର ସୁନାବେଶ ହେଇଥିଲା 3 ଦିନ ପରେ, ସେ ଗୋଟାଏ ସେଟ୍ ସେ ପରେ ଖଣ୍ଡିଆ ହେଇଗଲାଣି, ଭାଙ୍ଗିଗଲାଣି। ଆମର 16ଟା ସେଟ୍ ଥୁଆ ହେଇଛି, ତା ଭିତରେ ସେମ୍ ଥୁଆ ହେଇଛି। ଆମର ଭୋଗ ହୁଏ ମାଟି ପାତ୍ର, ପତ୍ର, ମାଟି ପାତ୍ର, ତମ୍ବା ପାତ୍ର, ପିତ୍ତଳ ପାତ୍ର, ରୂପା ପାତ୍ର, ସୁନା ପାତ୍ର, ହୀରା ପାତ୍ର। ଆମର ହୀରା ପାତ୍ର ଯେଉଁ ଭୋଗ ହୁଏ ସେ ଆଉ ବାହାରୁନି, ସୁନା ପାତ୍ର ବାହାରୁନି। ଆମେ ପିତ୍ତଳ ପାତ୍ରରେ ଭୋଗ ଦଉଛେ, ଲଜ୍ଜା ଲାଗୁଛି। ଏଡ଼େ ବଡ଼ ଦେବତା ଜଗତର ନାଥ ଜଗନ୍ନାଥ, ଏଡ଼େ ବଡ଼ ରତ୍ନ ଭଣ୍ଡାର, ସୁନା ହୀରା ନୀଳା ମୋତି ମାଣିକ ତମ୍ବା ଭର୍ତ୍ତି ହେଇଛି, ତାକୁ ଖୋଲିବାକୁ ସାହସ ନାହିଁ। ମୁଁ ପଚାରିଲି ଜଣେ ଉଚ୍ଚ ଅଫିସରକୁ, ସେ କିଏ ଜାଣିଲା? ମୁଁ ପଚାରିଲି ଜଣେ ଉଚ୍ଚ ଅଫିସରଙ୍କୁ, ଚିଫ୍ ଆଡମିନିଷ୍ଟ୍ରେଟର ଅଫିସର ସେ ଥିଲେ, କାହିଁ ଖୋଲା ହଉନି? ନା ଆଜ୍ଞା, 2ଥର ଲକ୍ଷ୍ମୀ ଭଣ୍ଡାର ଚୋରି ଯାଇଛି ଲକ୍ଷ୍ମୀ ମନ୍ଦିରରୁ, 3ଥର ରୋଷ ଘର ଭଙ୍ଗା ହେଇଛି, ବିମଳାଙ୍କର ଜିନିଷ ଚୋରି ଯାଇଛି। ଯଦି ଲୋକେ ଜାଣିଦେବେ, ବିଶ୍ୱବାସୀ, ଭାରତବାସୀ, ଓଡ଼ିଶାବାସୀ ଚୋରି କରି ନେଇଯିବେ। ତମ ହାତରୁ ପଡ଼ୁଛି। ଏଇଠି ଦେଖ, ତିରୁପତି ଦେଖାଇଦେଲେ ତାଙ୍କର କେତେ ଚାରିଆଡ଼େ, କର୍ଣ୍ଣାଟକ, ତାମିଲନାଡ଼ୁ, କେଦାରନାଥ, ବଦ୍ରିନାଥ, ଏତିକି ସୁନା ଷ୍ଟକ୍ ଅଛି, ଏତିକି ହୀରା ଅଛି, ଏତିକି ସେ ଜଣେଇଦେଲେ ଲୋକଙ୍କୁ। ଆମେ ବିଶ୍ୱ ପ୍ରସିଦ୍ଧ ଜଗନ୍ନାଥ ତାଙ୍କର ଜଣେଇଦେବା ଲୋକଙ୍କୁ। ପୁରୀ ରଜା କହିଛନ୍ତି ରତ୍ନ ଭଣ୍ଡାର ଖୋଲିକିରି ଲୋକଙ୍କୁ ଜଣା। 2 ଜଣ ସେବାୟତ କାଲି ଜୋରରେ କହିଛନ୍ତି, ଅନ୍ୟ ସେବାୟତ କହିଛନ୍ତି, ଆମେ ବି ସବୁ ଡିମାଣ୍ଡ କରୁଛୁ, ଆମ ଜଗନ୍ନାଥଙ୍କର କ'ଣ ସମ୍ପତ୍ତି ଅଛି ରତ୍ନ ଭଣ୍ଡାରରେ ବାହାର କର, ଲୋକଲୋଚନକୁ ଆଣ। ତମ ହାତରୁ କାହିଁ ପଡ଼ୁଛି? ହେ ଚିଫ ମିନିଷ୍ଟର ନବୀନ ବାବୁ, ହେ ଚିଫ ସେକ୍ରେଟାରୀ ପ୍ରଦୀପ ଜେନା, ହେ ପାଣ୍ଡିଆନ, ହେ ଡିଜି ପୁଲିସ, ହେ ଚିଫ ଜଷ୍ଟିସ, ସମସ୍ତେ ରହିକିରି ଖୋଲିଦିଅ। କେତେ ଆମ ଜଗନ୍ନାଥଙ୍କର ରତ୍ନ ଭଣ୍ଡାରରେ ସମ୍ପତ୍ତି ଅଛି ଲୋକଲୋଚନକୁ ଜଣେଇ ଦିଅ। ଏବଂ ଜଗନ୍ନାଥଙ୍କୁ ରୂପା ଥାଳିରେ, ସୁନା ଥାଳିରେ ଯେଉଁ ଭୋଗ ହୁଏ ସେ ଭୋଗ କର, ନହେଲେ ବାଧ୍ୟ ହେଇ ଓଡ଼ିଶାବାସୀ ଆମେ ଆନ୍ଦୋଳନ କରିବାକୁ ଆଗେଇବୁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।